ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କ୍ରିଷିକା ତ୍ରିନାଲି ଆସିକି ପହଞ୍ଚିଛନ୍ତି କାର୍ତ୍ତିକଙ୍କ ଘରେ, ତ କ୍ରିଷିକା ପଚାରିଛନ୍ତି, ଦିଦି ଆମେ କେଉଁଠିକି ଆସିଛେ? ନା କାର୍ତ୍ତିକଙ୍କ ଘରକୁ। ଏହାପରେ କ୍ରିଷିକା କହିଛନ୍ତି, ଇଏ କ'ଣ ଦିଦି, ମୁଁ ତ କହିଥିଲି ନା ମୁଁ ଏଠିକି ଆସିବିନି ବୋଲିକି, ହେଲେ ତମେ ତ? ଠିକ୍ ସେତିକିବେଳେ ଗୋଟେ ଝିଅ ଆସିକି କହି କାର୍ତ୍ତିକଙ୍କ ପାଖକୁ ଯାଇକି କାର୍ତ୍ତିକଙ୍କ ସହିତ ଫଟୋ ଉଠାଇବାକୁ ଲାଗିଛନ୍ତି କ୍ଲୋଜ୍ ହେଇକି। ଏହା ଦେଖିକି କ୍ରିଷିକାଙ୍କ ମନ ବହୁତ ଦୁଃଖ ହେଇଛି ଆଉ କହିଛନ୍ତି, ଦିଦି ଏଇସବୁ ଦେଖିବା ପାଇଁ ଏଇଠିକି ଡାକିଥିଲ? ମୁଁ ଆଉ ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ଚାହୁଁନି, ଚାଲ ଦିଦି। ଯିବାକୁ ଯେମିତି ଲାଗିଛନ୍ତି, ଠିକ୍ ସେତିକିବେଳେ ଭବାନୀ ଦେବୀ ତାଙ୍କୁ ଅଟକେଇଛନ୍ତି। କହିଛନ୍ତି, ତ୍ରିନାଲି, କ୍ରିଷିକା, ତମେ ଆସିଗଲ, ଆସ। ତ ଏହାପରେ କିଚେନକୁ ସାଙ୍ଗେ ସାଙ୍ଗେ ପଳେଇଛନ୍ତି କ୍ରିଷିକା ତ୍ରିନାଲି। ତ କ୍ରିଷିକା କହିଛନ୍ତି, ଦିଦି ଇଏ କ'ଣ କ'ଣ କୁହ ମୋତେ, କାହିଁକି ତମେ ବାରମ୍ବାର ମୋ ସହିତ ଏମିତି କରୁଛ? ମୁଁ କହିଥିଲି ନା କାର୍ତ୍ତିକ ଆଉ ତାଙ୍କ ଘର ଲୋକଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ ବୋଲି। ତମେ କ'ଣ ପୁଣି ଥରେ ମୋତେ ଏସବୁ ଦେଖେଇବା ପାଇଁ ଏଠିକି ନେଇକି ଆସିଛ? ମୁଁ ମାନୁଛି ସେ ମୋତେ ଭଲ ପାଆନ୍ତିନି, ତା ମାନେ ନୁହେଁ ଯେ ବାରମ୍ବାର ଏସବୁ ଦେଖିକି ମୋ ମନକୁ ମୁଁ ଦୁଃଖ କରିବି। ତମେ ଏସବୁ କାହିଁକି ଜତେଇବା ପାଇଁ ଚାହୁଁଛ ବାରମ୍ବାର? ଦିଦି, ମୋତେ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ନାହିଁ। ମନେ ମନେ ତ୍ରିନାଲି କହିଛନ୍ତି, ଭବାନୀ ଦେବୀ ତ ଫୋନ୍ରେ କେତେ କଥା କହୁଥିଲେ, ହେଲେ ଏସବୁ କ'ଣ? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତ କ୍ରିଷିକା ସେଠାରୁ ରାଗିକି ପଳେଇଛନ୍ତି। ତ୍ରିନାଲି କହିଛନ୍ତି, ମୋତେ ନିଜ ଆଡ଼ୁ ପ୍ରସ୍ତାବ ନେଇକି ଭବାନୀ ଦେବୀଙ୍କୁ ଦେବାକୁ ଦେବି କି? ନାଇଁ ନାଇଁ, ଏମିତି କଲେ ଠିକ୍ ହେବନି। ମଲ୍ଲିକ ସାର୍ଙ୍କ ସହିତ ଟିକେ କଥା ହେଲେ ଜଣା ପଡ଼ିଯିବ କଥା କ'ଣ। ଏପଟେ କ'ଣ ହେଇଛି ନା, ଯେମିତି ଆସିଛନ୍ତି ସାଙ୍ଗେ ସାଙ୍ଗେ ତେଜସ୍ ଆଉ କହିଛନ୍ତି, ଏବେ ତ ମୁଁ ପିନ୍ଧିଥିଲି ଡ୍ରାଇଭର ଡ୍ରେସ୍, ହେଲେ ତ୍ରିନାଲି କେଉଁଠି ଅଛନ୍ତି କେଜାଣି? ଠିକ୍ ସେତିକିବେଳେ ଇନା ଟିନା ଯାଇକି ତାଙ୍କୁ କହିଛନ୍ତି, କାହାକୁ ଖୋଜୁଛ? ଆମକୁ ଖୋଜୁଛ? ଆମେ ଏଇଠି ଅଛୁ, ଚାଲ, କହିକି ତଳକୁ ନେଇକି ଆସିଛନ୍ତି। ତ ଏହାପରେ ଭବାନୀ ଦେବୀ କହିଛନ୍ତି, ଇଏ କ'ଣ, ତୁ ଇଏ କିଏ ଡ୍ରେସ୍ ପିନ୍ଧୁଛୁ ତେଜସ୍? ଆଁ, ଏତେ ବଡ଼ ପାଟିରେ ତୁ ଇଏ କେମିତିକା ଡ୍ରେସ୍ ପିନ୍ଧୁଛୁ? ଠିକ୍ ସେତିକିବେଳେ ଦେଖିଛନ୍ତି ମନ ଦୁଃଖରେ କ୍ରିଷିକା ଯିବାକୁ ଲାଗିଛନ୍ତି। ଭବାନୀ ଦେବୀ କହିଛନ୍ତି, ଗୋଟେ ମିନିଟ୍। ମଲ୍ଲିକକୁ କହିଛନ୍ତି, ସେ ଝିଅ ଯେମିତି ଏଠୁ କୁଆଡ଼େ ବି ନଯାଏ। ଠିକ୍ ସେତିକିବେଳେ ଲାଇଟ୍ ବନ୍ଦ ହେଇଯାଇଛି ଆଉ ସେ ଝିଅ ନାଚିବାକୁ ଲାଗିଛନ୍ତି କାର୍ତ୍ତିକଙ୍କ ସହିତ। ଏହା ଦେଖିକି କ୍ରିଷିକା ଭାବିଛନ୍ତି ମନେ ମନେ, କ୍ରିଷିକା ନାଚୁଛନ୍ତି କାର୍ତ୍ତିକଙ୍କ ସହିତ। ତ ଏହାପରେ ସମସ୍ତେ ଯେମିତି ତାଳି ବଜେଇଛନ୍ତି ଆଉ ଖୁସି ହେଇଯାଇଛନ୍ତି। ଏହା ଦେଖିକି କ୍ରିଷିକାଙ୍କ ମନ ବହୁତ ଦୁଃଖ ହୋଇଛି। ସେ ଯାଇଛନ୍ତି ତ୍ରିନାଲିଙ୍କ ପାଖକୁ। ତାଙ୍କ ପାଖକୁ ମଲ୍ଲିକ ଆସିକି କହିଛନ୍ତି, କ'ଣ ରୋଷେଇ ସବୁ ସରିଲା ନା ନାହିଁ? ତ୍ରିନାଲି କହିଛନ୍ତି, ହଁ, ସବୁ କିଛି ରେଡ଼ି ହେଇସାରିଛି। ତ ନା ହଉ, ତାହେଲେ ଏଠି ଛିଡ଼ା ହେଇଛ କାହିଁକି, ନେଇକି ଚାଲ ଜଲ୍ଦି। ତ ତ୍ରିନାଲି କହିଛନ୍ତି, ଆଚ୍ଛା ମୁଁ ଗୋଟେ କଥା ପଚାରିବି ସାର୍ ଆପଣଙ୍କୁ? ନା କଥା କ'ଣ? ନା ସେ ଯେଉଁ ଝିଅ। ନା ଆଚ୍ଛା, କାର୍ତ୍ତିକ ବାବାଙ୍କ ସହିତ, ସିଏ ତ ତାଙ୍କ ପିଲାବେଳର ସାଙ୍ଗ। ନା ଓ, ଆଉ ମାନେ ଖାଲି ସାଙ୍ଗ ନା ଆଉ କିଛି? ତ ଏହାପରେ ମଲ୍ଲିକ କହିଛନ୍ତି, ନାଇଁ ଆଉ ମାନେ ସିଏ ତ କାର୍ତ୍ତିକ ବାବା ତ ଆଉ କାହାକୁ ମନେ ମନେ ଭଲ ପାଉଛନ୍ତି, ସେ କେବଳ ସାଙ୍ଗ, କହିକି ଯେମିତି ପଳେଇଛନ୍ତି। ତ୍ରିନାଲି କହିଛନ୍ତି, ଦେଖିଲୁ ତ କ୍ରିଷିକା, ସେ କେବଳ ସାଙ୍ଗ ଆଉ କିଛି ନୁହେଁ। ମୁଁ ଭଲ ଭାବରେ ଜାଣିଥିଲି ତୁ ମନେ ମନେ ଆଡ଼ୁ ସାଡ଼ୁ କିଛି ବି ପୁରାନା। ମୁଁ ଏଠି ସବୁକିଛି ଠିକ୍ କରିବାକୁ ଆସିଛି। ତୁ ଖାଲି ଦେଖ, ଆଗକୁ ତୋ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି, ଆଉ ତୁ ଏବେ ମନ ଦୁଃଖ କରନି, କହିକି ଯେମିତି ସେ ସେଠୁ ଯିବାକୁ ଲାଗିଛନ୍ତି, ତ ଏହାପରେ ତେଜସ୍ ଛିଡ଼ା ହେଇଛନ୍ତି। ତ ତ୍ରିନାଲି ଯେମିତି ଯାଇକି ସବୁ ରଖିଛନ୍ତି ଖାଇବା, ତେଜସ୍କୁ କହିଛନ୍ତି, ଆଜି ବି ତମେ ଏଇ ଡ୍ରେସ୍ ପିନ୍ଧିଛ? ଅଲଗା ଲୋକମାନେ ତ ସବୁ ଫର୍ମାଲ୍ ଡ୍ରେସ୍ ପିନ୍ଧିଛନ୍ତି, ହେଲେ ତମେ କ'ଣ ଯେ କହିବି ମୁଁ। ତେଜସ୍ କହିଛନ୍ତି, ଏସବୁ ତମ ପାଇଁ ମୁଁ କରିଛି ତ୍ରିନାଲି, ମନେ ମନେ ଯେମିତି କହିଛନ୍ତି। ଠିକ୍ ସେତିକିବେଳେ ତେଜସ୍ଙ୍କ ବାପା କହିଛନ୍ତି, ପ୍ରିୟା ଆଉ କାର୍ତ୍ତିକଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିଲ, ଆଉ କିଏ ଅଛନ୍ତି ଏଠି ନାଚିବା ପାଇଁ? ତ ସାଙ୍ଗେ ସାଙ୍ଗେ ସୁମନ ତାଙ୍କ ଇନା ଟିନାକୁ କହିଛନ୍ତି, ତମେ ଯାଅ, ତମେ ଏବେ ନାଚ, ଦେଖିବ ସମସ୍ତେ ତମର ବାହା ବାହା କରିବେ। ହେଲେ ଇନା ଟିନା କହିଛନ୍ତି, ଆମକୁ ତ ନାଚ ଆସେନି। ସୁମନ କହିଛନ୍ତି, ତମେ ଯାଅ, ମ୍ୟୁଜିକ୍ ବାଜିଲେ ଛାଁ ଛାଁ ତମ ଦି ଗୋଡ଼ ଉଠିଯିବ, କହିକି ଯେମିତି ସେ ଦୁଇ ଜଣ ଆସିକି କହିଛନ୍ତି, ଆମେ ଅଛୁ ଏବେ ନାଚିବା ଲାଗି। ତ ସମସ୍ତେ ଯେମିତି ଖୁସି ହେଇଛନ୍ତି, ମଲ୍ଲିକ ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ତ ମ୍ୟୁଜିକ୍ ଯେମିତି ବାଜିଛି, ଦୁଇ ଜଣ ଯାକ ଡ୍ୟାନ୍ସ କରୁ କରୁ ପଡ଼ିଯାଇଛନ୍ତି। ଏହା ଦେଖିକି ସମସ୍ତେ ହସିଛନ୍ତି। ତ ମନେ ମନେ ତ୍ରିନାଲି କହିଛନ୍ତି, କିଏ ଅସୁବିଧାରେ ପଡ଼ିଥିବା ବେଳେ ହସିବାଟା ଠିକ୍ କଥା ନୁହେଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।